ଆଉ 8 ବିଧାନସଭା ଯୋଦ୍ଧା ଘୋଷଣା କଲା ବିଜେପି। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ, ହିନ୍ଦୋଳରୁ ଲଢ଼ିବେ ସୀମାରାଣୀ, ସାଲେପୁରରୁ ଅରିନ୍ଦମ ରାୟ, ତେଲକୋଇରୁ ଫକୀର ନାୟକ ଓ ଚମ୍ପୁଆରୁ ମୁରଲୀ ଶର୍ମାଙ୍କୁ ଟିକେଟ୍। ଅଷ୍ଟମ ପର୍ଯ୍ୟାୟରେ ବିଜେଡିର ଆଉ 3 ପ୍ରାର୍ଥୀ ଘୋଷଣା। ଖୋର୍ଦ୍ଧାରୁ ଲଢ଼ିବେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ବେଗୁନିଆରେ ପ୍ରଦୀପ ସାହୁଙ୍କୁ ଭରସା କଲା ଦଳ। ସେପଟେ ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍। ବାକି ରହିଲା ଆହୁରି 3 ସିଟ୍। ଫର୍ଷ୍ଟ ଫେଜ୍ ଇଲେକ୍ସନ ପାଇଁ କାଲି ଓଡ଼ିଶାରେ ହାଇ ଭୋଲ୍ଟେଜ ପ୍ରଚାର। ବ୍ରହ୍ମପୁର ଆମ୍ବପୁଆରେ ସଭା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣେ ସାଲେପୁରରେ କଂଗ୍ରେସର ନ୍ୟାୟ ସମାବେଶରେ ସାମିଲ ହୋଇ ଭୋଟ ମାଗିବେ ରାହୁଲ ଗାନ୍ଧୀ। ଶାହଙ୍କ ଓଡ଼ିଶା ଦଖଲ ଦମ୍ଭୋକ୍ତି ପରେ ବିଜେପିର ବଡ଼ ଷ୍ଟ୍ରାଟେଜି। 1.4% ଭୋଟ ସତ୍ତ୍ୱେ କେମିତି ତ୍ରିପୁରାରେ ଗଢ଼ା ହୋଇଥିଲା ସରକାର, ମନ୍ତ୍ର ଦେବାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। 30 ଜିଲ୍ଲା ଜଗିବେ 30 କେନ୍ଦ୍ରୀୟ ନେତା। ଆକାଶରୁ ଖସୁଛି ନିଆଁ। 44.7 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ସବୁଠୁ ଉତ୍ତପ୍ତ। 44.6 ଡିଗ୍ରୀ ସହ ଡହ ଡହ ଖରାରେ ସିଝିଲା ରାଜଧାନୀ। 43 ଡିଗ୍ରୀ ଉପରେ ରାଜ୍ୟର 14 ସହର। ଆସନ୍ତାକାଲି ପାଇଁ 13 ଓ 29 ତାରିଖରେ 14 ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଏବଂ ସିଭିଲ ସର୍ଭିସ ପରୀକ୍ଷାରେ ଚମକାଇଲା ରାଉରକେଲା ଏନ୍ଆଇଟି। ସେକେଣ୍ଡ ଟପ୍ପର ଅନିମେଷ ପ୍ରଧାନଙ୍କ ସହ ଏଉଠୁ ଏକା ସାଙ୍ଗେ ସଫଳ ହୋଇଛନ୍ତି 5 ଛାତ୍ରଛାତ୍ରୀ। ରାଜ୍ୟରେ ଗଣ୍ଡା ଗଣ୍ଡା ସରକାରୀ ଶିକ୍ଷାନୁଷ୍ଠାନ ଥାଇ ବି କାହିଁକି ମିଳୁନି ସଫଳତା, ଉଠିଲା ପ୍ରଶ୍ନ।